ପ୍ରେସିଡେଣ୍ଟ। ଦେଖନ୍ତୁ, ଆମେ ଯୋଉ ରାଉରକେଲାରୁ ସ୍ୱର୍ଣ୍ଣ ଧନୁଷଟାକୁ ବାହାର କରିଥିଲୁ, ସବୁ ଗୋଟେ ବାର୍ତ୍ତା ନେଇକି ସବୁ ସନାତନୀ ମାନଙ୍କୁ ଏକ କରିବା ପାଇଁକା, ଆଜି ଆସିକି ଆମେ ନୂଆପଡ଼ାରୁ ସବୁ ଜିଲ୍ଲା, ସାତଟି ଜିଲ୍ଲା କ୍ରସ୍ କରିକି ଆଜି ଆମେ ନୂଆପଡ଼ା ଖରିଆର ରୋଡରେ ଆସିକି ପହଞ୍ଚିଛୁ। ତ ଖରିଆରରେ ଭବ୍ୟ ସ୍ୱାଗତ ଦେଖିକି, ସନାତନୀ ମାନଙ୍କର ଉତ୍ସାହ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଶ୍ରୀରାମଙ୍କ ଚରଣରେ ଆମେ 22 ତାରିଖ, ଜାନୁଆରୀ 22ରେ ପୁରୀରୁ ବାହାର କରି 19 ତାରିଖ, 22 ତାରିଖ ଦିନ ଆମେ ଶ୍ରୀରାମଙ୍କ ଚରଣରେ ଅର୍ପଣ କରିବୁ। ଯୋଉ ବାର୍ତ୍ତାଟା ନେଇ ଆମେ ବାହାରିଥିଲୁ, ସବୁ କର ସେବକ ମାନଙ୍କୁ ନମନ କରିବାର ବାର୍ତ୍ତା, ଗୋ ମାତାକୁ ରାଷ୍ଟ୍ର ମାତା କରିବାର ବାର୍ତ୍ତା, ସବୁ ଜାତି ଧର୍ମ ନିର୍ବିଶେଷରେ ଆମେ ସବୁ ସନାତନୀ ବସୁଧୈବ କୁଟୁମ୍ବକମ ବାର୍ତ୍ତା ନେଇକି ଯୋଉ ବାହାରିଥିଲୁ, ବିଶ୍ୱ ଗୋଟେ ପରିବାର, ସେ ବାର୍ତ୍ତାଟା ଆଜି ଜଣା ପଡୁଛି। ଖରିଆର ରୋଡରେ ଗୋଟେ ବିଶ୍ୱରେ ଗୋଟେ ମେସେଜ ଯାଉଛି କି ସବୁ ସନାତନୀ ମାନେ ଏଠି ଏକ ଅଛନ୍ତି, ଆଉ ଏକ ହେଇକି ଗୋଟେ ଭଲ ମେସେଜଟା ଖରିଆର ରୋଡରୁ ଯାଉଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଅଯୋଧ୍ୟା ଅଭିମୁଖେ ଯାଉଥିବା ସ୍ୱର୍ଣ୍ଣ ଧନୁ ଖଡ଼ିଆଳ ଦେଇକରି ଯାଉଛେ। ଆଉ ନିଶ୍ଚିତ ଭାବରେ ଖଡ଼ିଆଳ ନଗରବାସୀ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ଏ ଯେ କରିଛନ୍, ଯେନ୍ ପରିଚାଳନା କରିଛନ୍, ସ୍ୱର୍ଣ୍ଣ ଧନୁ ଖଡ଼ିଆଳ ଦେଇକରି ଯାଉଛେ, ଏ ଯେ ଅଯୋଧ୍ୟା ଅଭିମୁଖେ ଯେନ୍ ଯାଉଛେ, ନିଶ୍ଚିତ ଭାବରେ ଖଡ଼ିଆଳ ପ୍ରତି ବି ଭଗବାନ ରାମଙ୍କର ଆଶୀର୍ବାଦ ରହିଛେ। ତାର ପାଇଁ ଖଡ଼ିଆଳ ଆମେ ସମ୍ବର୍ଦ୍ଧନା କରବାର ସୁଯୋଗ ପାଇଲୁ। ଆର୍ ନିଶ୍ଚିତ ଭାବେ ଖଡ଼ିଆଳ ଅଞ୍ଚଳ ସମସ୍ତଙ୍କର ଉତ୍ତର ଉନ୍ନତି କାମନା କରିବି। ଆଉ ସ୍ୱର୍ଣ୍ଣ ଧନୁ ନିଶ୍ଚୟ ଠିକ ଭାବରେ ଯେମିତି ପହଞ୍ଚିବା, ତାର ବ୍ୟବସ୍ଥା ଯେନ୍ ସରକାର ବି ନେଇଛନ୍, ସମସ୍ତଙ୍କୁ ଧନ୍ୟବାଦ ଦେବି।
ଆଜି ସ୍ୱର୍ଣ୍ଣ ଧନୁଷ ଯାତ୍ରାର ଅଭିମୁଖୀ ହେଇଛେ, ଆମେ ଖରିଆରରେ ପଦାର୍ପଣ ହେଇଛେ। ଆଉ ଆଜି ଆମେ ଖରିଆରବାସୀ ବହୁତ ବହୁତ ଭାଗ୍ୟଶାଳୀ ଯେ ପ୍ରଭୁ ଶ୍ରୀ ରାମଙ୍କର ସ୍ୱର୍ଣ୍ଣ ଧନୁଷଟା ଆଜି ଖରିଆରରେ ପଦାର୍ପଣ ହେଇଛେ। ସୁଦୂର ରାଉରକେଲାରୁ ବାହାରି କରି ଏ ଧନୁଷଟା ଆଜି ଖରିଆର ମାଟି ହେଇକରି ପୁରୀକୁ ଯିବ, ପୁରୀରୁ ତାପରେ ଅଯୋଧ୍ୟାକୁ ଯିବ। ମୁଁ ପ୍ରାର୍ଥନା କରୁଛି ପ୍ରଭୁ ଶ୍ରୀ ରାମକୁ, ପ୍ରଭୁ ଶ୍ରୀ ରାମଙ୍କର ଆଶୀର୍ବାଦ ଖରିଆର ବାସୀଙ୍କର ଉପରେ ସମସ୍ତଙ୍କ ଉପରେ ଥାଉ। ଜୟ ଶ୍ରୀ ରାମ।
ଜୟ ଶ୍ରୀରାମ। ଆଜି ଶ୍ରୀରାମଚନ୍ଦ୍ରଙ୍କର ଧନୁ ଆସି ଆମ ରାଜଖରିଆରର ଭୂମିରେ ଆସିଛି। ଆମମାନେ ବହୁତ ଭାଗ୍ୟବାନ, ନିଜକୁ ଗର୍ବ ଅନୁଭବ କରୁଛୁ। ଶ୍ରୀରାମଙ୍କର ଧନୁଷ ଆସି ଆଜି ଏଠି ପହଞ୍ଚିଛି। ଏଠୁ ପୁରୀ ଯାତ୍ରା କରିବ। ଶ୍ରୀ ଜଗନ୍ନାଥଙ୍କ ଧାମରୁ ସେ ଅଯୋଧ୍ୟା ଶ୍ରୀରାମଙ୍କ ଧାମରେ ପହଞ୍ଚିବ। ଆମମାନେ ସମସ୍ତେ ଭାଗ୍ୟବାନ। ଆଜି ଗୋଟେ ଗର୍ବର ଦିନ, ଆମ ଖରିଆରବାସୀଙ୍କ ପାଇଁ ଅଭୂତପୂର୍ବ ଦିନ। ଆମମାନେ ବହୁତ ହର୍ଷ ଉଲ୍ଲାସ ସହିତ ଏହି ଧନୁଷକୁ ଆଗମନ କରିଛୁ, ଆମେ ସ୍ୱାଗତ କରିଛୁ। ଜୟ ଜୟ ଶ୍ରୀରାମ।